Welcome to ବୋଉର ଗପ ପିଢ଼ି। ନୂଆ ବର୍ଷରେ ଆମେ ନେଇ ଆସୁଛୁ ଆପଣଙ୍କ ପାଇଁ ନୂଆ ପ୍ରୋଗ୍ରାମ, ଯାହାର ନାଁ ହେଲା ବୁଦ୍ଧିଆ ବୁଧବାର। ପ୍ରତି ବୁଧବାର ସନ୍ଧ୍ୟା 6ଟା ବେଳେ ଆମର ନୂଆ ଏପିସୋଡ ଦେଖନ୍ତୁ ଓ ବୁଦ୍ଧିଆ ହୁଅନ୍ତୁ। ବୋଉ, ଆଜିର ଗପ ଆରମ୍ଭ କରେ। ହଉ, ଆଜିର ଗପ ଶୁଣ। ଗୁରୁରାମ ବୋଲି ଗୋଟିଏ ପିଲା ଥିଲା। ସେ ଚାକିରି କରିବାକୁ ଏଠି ସେଠି ବୁଲୁଥାଏ। ଚାକିରି ଖୋଜି ଖୋଜି ରାତିରେ ଯେତେବେଳେ ଘରକୁ ଫେରିଲା, ସେ ତାର ଘର ଚାବି ପାଇଲା ନାହିଁ। ଦିନ ସାରା ଖରାରେ ବୁଲି ବୁଲି ସେ ଥକି ପଡ଼ିଥିଲା। ସେ କହିଲା, ହେ ଭଗବାନ, ମୋତେ ଗୋଟିଏ ଏମିତି ଚାବି ଦିଅ ଯେଉଁଥିରେ ମୁଁ ମୋ ଘର ତାଲା ସହିତ ମୋ ଭାଗ୍ୟର ତାଲା ମଧ୍ୟ ଖୋଲିପାରିବି। ଏତିକି କହି ସେ ସେହି ଦୁଆର ମୁହଁରେ ହିଁ ଶୋଇପଡ଼ିଲା। ଭଗବାନ କହିଲେ, ତଥାସ୍ତୁ। ସେ ସକାଳେ ଉଠିଲା ବେଳକୁ ଗୋଟିଏ ଚାବି ତା ପାଖରେ ପଡ଼ିଥିଲା। ଏହି ଚାବିରେ ସେ ଯେତେବେଳେ ତାର ଘର ତାଲା ଖୋଲିଲା, ତାଲାଟି ଖୋଲିଗଲା। ଗୁରୁରାମ ଖୁସି ହୋଇଗଲା। ସେ ଭାବିଲା, ସତରେ କ'ଣ ଠାକୁର ମୋ ଡାକ ଶୁଣିଦେଲେ କି? ସେ ସେହି ଚାବିକୁ ପରୀକ୍ଷା କରିବା ପାଇଁ ତାର ଘରେ ଥିବା ଅନ୍ୟ ତାଲାଗୁଡ଼ିକୁ ମଧ୍ୟ ସେହି ଚାବିରେ ଖୋଲିଲା ଏବଂ ସବୁ ତାଲା ସେହି ଗୋଟିଏ ଚାବିରେ ଖୋଲିଗଲା। ଗୁରୁରାମ ଖୁସିରେ ନାଚିବାକୁ ଲାଗିଲା। ସେ କହିଲା, ଭଗବାନ ମତେ ଯାଦୁଇ ଚାବି ଦେଇଛନ୍ତି, ମୁଁ ସବୁ ତାଲା ଖୋଲି ପାରିବି। ଏହି କଥା ସେ ତାର ସାଙ୍ଗକୁ ମଧ୍ୟ କହିଲା। ସେ ସାଙ୍ଗ ଅନ୍ୟ ଜଣଙ୍କୁ କହିଲା, ସେ ପୁଣି ଆଉ କାହାକୁ। ଏମିତି କଥା ସହର ସାରା ପ୍ରଚାର ହୋଇଗଲା। ଗୁରୁରାମକୁ ତାଲା ଖୋଲିବା ଚ୍ୟାଲେଞ୍ଜ ପାଇଁ ଡକା ହେଲା। ସେ ସେହି ଯାଦୁଇ ଚାବି ନେଇ ଆସିଗଲା। ଟେବୁଲ ଉପରେ ବିଭିନ୍ନ ପ୍ରକାର ତାଲା ଥିଲା। ଗୁରୁରାମକୁ ଓ ସେହି ଯାଦୁଇ ଚାବିକୁ ଦେଖିବା ପାଇଁ ଅନେକ ଲୋକ ଆସିଥିଲେ। ଗୁରୁରାମ ଗୋଟିଏ ପରେ ଗୋଟିଏ ସବୁ ତାଲା ଖୋଲିଦେଲା। ଦର୍ଶକମାନଙ୍କ ମଧ୍ୟରେ ଉତ୍ସାହ ଖେଳି ଯାଇଥିଲା। ଶେଷରେ ଫାଇନାଲ ରାଉଣ୍ଡ ପାଇଁ ଗୋଟିଏ ବାକ୍ସ ଆସିଥିଲା। ଏହି ବାକ୍ସର ତାଲା ଖୋଲିବାର ଥିଲା। ଏଇଟା କେଉଁ ବଡ଼ କଥା? ଏତେ ବଡ଼ ବଡ଼ ତାଲା ଖୋଲିଲା ପରେ ଏଇ ବାକ୍ସ ତାଲା ଖୋଲିବା କେଉଁ ବଡ଼ କଥା ଥିଲା ଯେ? କିନ୍ତୁ ବଡ଼ କଥା ଏହା ଥିଲା ଯେ ବାକ୍ସ ଭିତରୁ ତାଲା ଖୋଲିବାର ଥିଲା। ଗୁରୁରାମକୁ ବାକ୍ସ ଭିତରେ ପୁରାଗଲା ଓ ବାକ୍ସଟିକୁ ଗୋଟିଏ ସୁଇମିଂ ପୁଲରେ ପୁରାଗଲା। ଗୁରୁରାମକୁ ବାକ୍ସଟିକୁ ଖୋଲି ବାହାରକୁ ଆସିବାର ଥିଲା। ଆଉ ଯଦି ଗୁରୁରାମ ତାଲା ଖୋଲି ନ ପାରିଲା, ତାହେଲେ କଣ ସେ ସେହି ବାକ୍ସ ଭିତରେ ହିଁ ରହିଯିବ? ନା, ଗୁରୁରାମର ସୁରକ୍ଷା ପାଇଁ ବାକ୍ସ ଭିତରେ ଏମର୍ଜେନ୍ସି ବଜର ଦିଆଯାଇଥିଲା। ଯେତେବେଳେ ଗୁରୁରାମକୁ ଲାଗିବ ସେ ସେହି ବାକ୍ସଟି ଖୋଲି ପାରିବ ନାହିଁ, ସେ ସେହି ବଜର ବଜାଇ ପାରିବ ଓ ସିକ୍ୟୁରିଟି ଗାର୍ଡ ତାକୁ ଉଦ୍ଧାର କରିପାରିବେ। ଗୁରୁରାମ ବାକ୍ସ ଭିତରେ ତାର ଯାଦୁଇ ଚାବି ବାହାର କଲା। ସେହି ଯାଦୁଇ ଚାବିରେ ତାଲା ଖୋଲିବାକୁ ଚେଷ୍ଟା କଲା, କିନ୍ତୁ ସେ ବାକ୍ସକୁ ଖୋଲି ପାରିଲା ନାହିଁ। ଗୁରୁରାମ ବହୁତ ଚେଷ୍ଟା କଲା, କିନ୍ତୁ ବାକ୍ସ ଖୋଲିଲା ନାହିଁ। ବାରମ୍ବାର ବାକ୍ସର ତାଲାକୁ ଖୋଲିବାକୁ ଚେଷ୍ଟା କଲା, କିନ୍ତୁ ବାକ୍ସ ଖୋଲିଲା ନାହିଁ। କିଛି ସମୟ ପରେ ଗୁରୁରାମର ଅବସ୍ଥା ଖରାପ ହୋଇଯାଇଥିଲା। ତାର ଆଉ ବଳ ନଥିଲା। ସେ ଯେତେ ବାଡ଼େଇ ଛାଟେଇ ହେଲେ ମଧ୍ୟ ବାକ୍ସ ଖୋଲିଲା ନାହିଁ। ସେ ଆଉ ନିଶ୍ୱାସ ନେଇପାରୁନଥିଲା। ବାଧ୍ୟ ହୋଇ ସେ ଏମର୍ଜେନ୍ସି ବଜରକୁ ବଜାଇଲା। ଗୁରୁରାମର ପ୍ରଶଂସକମାନେ ନିରାଶ ହୋଇଗଲେ, କାରଣ ଗୁରୁରାମ ଏହି ଚ୍ୟାଲେଞ୍ଜ ହାରିଯାଇଥିଲା। ବଜର ବାଜିବା ମାତ୍ରେ ସିକ୍ୟୁରିଟି ଗାର୍ଡ ବାକ୍ସକୁ ସୁଇମିଂ ପୁଲରୁ ବାହାରକୁ ଆଣିଲେ। ବାକ୍ସଟି ବାହାରକୁ ଆସିବା ମାତ୍ରେ ଗୁରୁରାମ ଅତି ସହଜରେ ବାକ୍ସଟିକୁ ଖୋଲି ବାହାରକୁ ଆସିଲା। ସେ ଜାଣିପାରିଲା ଯେ ବାକ୍ସଟି ତାଲା ପଡ଼ିନଥିଲା, ସେଟା ତ ଖୋଲା ହିଁ ଥିଲା। ତେଣୁ ସେ ଯେତେଥର ତାଲା ଖୋଲିବାକୁ ଚାବି ଘୁରାଉଥିଲା, ସେତେଥର ବାକ୍ସ ଲକ୍ ହୋଇଯାଉଥିଲା ଓ ବାକ୍ସ ଖୋଲୁ ନଥିଲା। ଗୁରୁରାମ ଯଦି ଥରେ ମଧ୍ୟ ଭାବିଥାନ୍ତା ଯେ ବାକ୍ସଟି ହୁଏତ ଲକ୍ ନାହିଁ, ତେବେ ସେ ଏହି ଚ୍ୟାଲେଞ୍ଜ ଜିତି ଯାଇଥାନ୍ତା। ଗୁରୁରାମ ନିଜ ମୂର୍ଖାମି ଉପରେ ବହୁତ ମନ ଦୁଃଖ କଲା। କଣ ବୁଝିଲ ଏହି ଗପରୁ? ଆରେ ଆରେ, ଗୁରୁରାମ ସହିତ ପୁରା ଗେମ୍ ହୋଇଗଲା ଆଉ। ଗୁରୁରାମ କେବଳ ଯାଦୁଇ ଚାବିର ଶକ୍ତି ଉପରେ ନିର୍ଭର କଲା, ନିଜର ବୁଦ୍ଧି ଲଗାଇଲା ନାହିଁ। ହଁ, ଠିକ କଥା। ଆପଣ ମଧ୍ୟ ଯଦି ବହୁତ ଚେଷ୍ଟା କଲା ପରେ ଆପଣଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରୁନାହାନ୍ତି, ତେବେ ଆପଣଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ରାସ୍ତା ନିହାତି ଅଲଗା ହୋଇଥିବ। ଆରାମରେ ବସି ଥରେ ନିଶ୍ଚିତ ଭାବନ୍ତୁ। କଣ ବୁଝିଲ?
ଆମ ବୋଉର ଗପପେଡ଼ି ଠାରୁ ସବୁବେଳେ କିଛି ଶିଖିବା ପାଇଁ ଆମ ଫେସବୁକ୍ ଓ ଇନଷ୍ଟାଗ୍ରାମ ପେଜକୁ ଲାଇକ୍ ଓ ଫଲୋ କରନ୍ତୁ। ଲିଙ୍କଟା ଆପଣଙ୍କୁ ତଳେ ଥିବା ଡିସ୍କ୍ରିପସନ ବକ୍ସରେ ମିଳିଯିବ।
ଯଦି ଆପଣଙ୍କୁ ଆମ ବୋଉର ଗପଟି ଭଲ ଲାଗିଲା, ତେବେ ଲାଇକ୍ କରିବାକୁ ଭୁଲିବେନି।
ତମକୁ ଯଦି ଭଲ ଲାଗିଲା, ତାହେଲେ ତମ ସାଙ୍ଗ ସାଙ୍ଗରେ ବି ସେୟାର କର। ଏକୁଟିଆ ଖାଲି ଦେଖିଦବ କି?
ଦେଖିବାକୁ ଭୁଲିବେନି, ସବୁ ରବିବାର ସକାଳ 10ଟା ବେଳେ ମୋ ବୋଉର ଗପ ପେଡ଼ି।
ଗପଟି କେମିତି ଲାଗିଲା? ଏମିତି ଗପ ଶୁଣିବା ପାଇଁ ମୋ ବୋଉର ଫଟୋ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ। ଗପରୁ କଣ ଶିଖିଲ ସବୁ କମେଣ୍ଟରେ ଲେଖିବ।